ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ନେଇ ଘନଉଛି ବିବାଦ। ଛୁଟିରେ ପଠାଇବା ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ କଂଗ୍ରେସ ପକ୍ଷରୁ ଆଜି ଦେଶବ୍ୟାପୀ ପ୍ରତିବାଦ। କଟକରେ ଓକିଲଙ୍କୁ ପୋଲିସର ମାଡ଼ ପ୍ରସଙ୍ଗ ଆଜି ପୁଣି ଥରେ ବସୁଛି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ହେବ ନିଷ୍ପତ୍ତି। ଧରାଦେଉନି ବାଘୁଣୀ ସୁନ୍ଦରୀ। 3 ଦିନ ଧରି ଟ୍ରାଙ୍କୁଲାଇଜ ଉଦ୍ୟମ ଫେଲ୍। କାବୁ କରିବାକୁ ମଧ୍ୟପ୍ରଦେଶରୁ ଆସୁଛନ୍ତି ସ୍ୱତନ୍ତ୍ର ଟିମ୍। ଓଡ଼ିଶା ପ୍ରସଙ୍ଗରେ ଅଭିଜିତ ଆୟାରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ଜାମିନ ଖାରଜ ପରେ ପୁଣି ଗଲେ ଜେଲ୍। ନିମାପଡ଼ା ଜେଏମ୍ଏଫ୍ସିଙ୍କ ନିକଟରେ କୋଣାର୍କ ପୋଲିସର 2 ଦିନିଆ ରିମାଣ୍ଡ ଆବେଦନ। ଏବଂ ଆଜିଠାରୁ ଭୁବନେଶ୍ୱରରେ 18 ବର୍ଷରୁ କମ୍ ବାଳିକା ଏସିଆନ୍ ରଗ୍ବି ଚାମ୍ପିଅନସିପ୍। 12ଟି ଦଳକୁ ନେଇ ହେବ ଟାଇଟଲ ଲଢ଼େଇ। ଭାରତୀୟ ଦଳରେ ସାମିଲ 5 ଓଡ଼ିଆଙ୍କ ଉପରେ ନଜର।